Hello, welcome to Gayatri Competitive Technical Family. ଆଜି ଆମେ ପଢ଼ିବା ବେସିକ୍ ଇଲେକ୍ଟ୍ରିକାଲଟା ପଢ଼ିବା, ଆଉ ସେଇଟାକୁ ଫାର୍ଷ୍ଟ ଚାପ୍ଟରଟା ପଢ଼ିବା ବେସିକ୍ ଇଲେକ୍ଟ୍ରିକାଲର। ଆଉ ମୁଁ ଏଇ ବହିରୁ ହିଁ ପଢ଼ିବି, ଅବଜେକ୍ଟିଭ୍ ଅଫ୍ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି, ଆଉ ସିଏ ହେଉଛି ଭି କେ ମେହେତା। ଆଉ ଏ ବହିଟାରୁ ଆଜି ଆମେ ଫାଷ୍ଟ ଅବଜେକ୍ଟିଭ୍ ମାନେ ଭି କେ ମେହେତାର ଯେଉଁ ଥିଓରିଟା ଟୋଟାଲି ଅଛି, ଏଥିରେ କ'ଣ କହୁଛନ୍ତି ନା କନସେପ୍ଟ ତାହାର ସେଥିରେ ଯାହା ବି ଅଛି ଏଥିରେ ବି ସେଇଆ ଅଛି, ଏଥିରେ କିନ୍ତୁ ସର୍ଟ ନୋଟ୍ସ ହିସାବରେ ଦେଇଛି। ଆଉ ଆମେ ଆଗେ ଥିଓରି ପଢ଼ି ଦେଇଯିବା, ଥିଓରି ପରେ ଆମେ ତାପରେ MCQ କରିବା, ତାପରେ ଆର୍ କେ ରାଜପୁତରୁ ବି କରିବା। ତେଣୁ ଏଇଥିରୁ ଆଗେ କିଛିଟା ଆମେ ପଢ଼ି ଦେଇଯିବା। ବେସିକ୍ କନସେପ୍ଟ ରହୁଛି ଫାଷ୍ଟ ହେଉଛି nature of electricity. Nature of electricity, ଆଉ ଏହାକୁ ଆମେ ପଢ଼ିବା ବର୍ତ୍ତମାନ। ଆମେ ଜାଣିଛେ ମନେକର ଏ ପେନ୍ଟା, ମନେକର ଏକ୍ଜାମ୍ପଲ୍ ଧରନ୍ତୁ ଆପଣ ଏଇ ପେନ୍ଟା, ଏ ପେନ୍ଟାରେ କ'ଣ ହେଇଛି ନା ପ୍ଲାଷ୍ଟିକ୍ରେ ତିଆରି ହେଇଛି। ଆକୁ ଯଦି ଆମେ ଭାଙ୍ଗିବା, ଆ ଦେହରେ କ'ଣ ବାହାରିବ ନା ପ୍ଲାଷ୍ଟିକ୍ର ମଲିକ୍ୟୁଲ୍ ବାହାରିବ। ଫାଷ୍ଟ ଆଗେ କ'ଣ ବାହାରୁଛି, ଆକୁ ଯଦି ଆମେ ଭାଙ୍ଗିବା ପ୍ଲାଷ୍ଟିକ୍ର ମଲିକ୍ୟୁଲ୍ ବାହାରିବ। ମଲିକ୍ୟୁଲ୍କୁ ପୁଣି ଯଦି ଭାଙ୍ଗିବା ତା ଦେହରୁ କ'ଣ ବାହାରିବ? ଆଟମ୍ ବାହାରିବ। ଆଟମ୍କୁ ପୁଣି ଭାଙ୍ଗିଲେ ତା ଦେହରୁ ଆମର ବାହାରିବ ପ୍ରଥମେ ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍। ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍। ଏଇଟା ଆମେ ଜାଣିଛେ ଆଗରେ ଯେ କ'ଣ ହେଉଛି ନା an atom consist of a central part called a nucleus. ଗୋଟେ ଆଟମ୍ର ଯେଉଁ ମଝି ସେଣ୍ଟ୍ରାଲ ପାର୍ଟଟା ଯେଉଁ ରହୁଛି ଏଇଟାକୁ ଆମେ ନ୍ୟୁକ୍ଲିୟସ୍ କୁହାଯାଏ। And around nucleus there are a number of electrons revolving in different parts. କ'ଣ କହୁଛି ନା ନ୍ୟୁକ୍ଲିୟସ୍ ଦେହରେ କ'ଣ କହୁଛି ଆମର ଏଠି ପ୍ରୋଟନ୍ ରହିଥାଏ ଆଉ ତା ଚାରିକଡ଼ ଗୁଡ଼ାକ, ସରି ଇଲେକ୍ଟ୍ରନ୍ ଗୁଡ଼ାକ ପ୍ରୋଟନ୍ ରହିଥାଏ, ତା ଚାରିକଡ଼ ଯାକ ଇଲେକ୍ଟ୍ରନ୍ ଗୁଡ଼ାକ ମୁଭେବୁଲ୍ ହେଉଥାନ୍ତି। ତେଣୁ ସେଇଟାକୁ ହେଉଛି ଆମର ଏଇଟା ରହୁଛି ଜିନିଷ। ଦି ନ୍ୟୁକ୍ଲିୟସ୍ କଣ୍ଟେନ୍ସ, ଏ ନ୍ୟୁକ୍ଲିୟସ୍ ଭିତରେ କ'ଣ ରହୁଛି ନା ନ୍ୟୁକ୍ଲିୟସ୍ କଣ୍ଟେନ୍ସ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଯେଉଁ ନ୍ୟୁକ୍ଲିୟସଟା ରହୁଛି, ହ୍ୟାଲୋ, ହଁ, ଯେଉଁ ନ୍ୟୁକ୍ଲିୟସ୍ ରହୁଛି ତା ଭିତରେ କ'ଣ ରହୁଛି? ନ୍ୟୁଟ୍ରନ୍ ଆଉ ପ୍ରୋଟନ୍, ଏଇଟା ରହୁଛି ଭିତରେ। ତାପରେ କହୁଛି ଆଟମ୍ is neutral. ଗୋଟେ ଆଟମ୍ କେତେବେଳେ ନ୍ୟୁଟ୍ରାଲ୍ ରହିଥିବ? ଆମର ଗୋଟେ ଆଟମ୍ଟା ସେଇଟା ଗୋଟେ ନ୍ୟୁଟ୍ରାଲ୍ ସବୁବେଳେ ପୋଜିସନ୍ରେ ଥାଏ। କାହିଁକି ନା ତା ଦେହରେ ଯେତିକି ଆମର ପ୍ରୋଟନ୍ ରହିଥାଏ, ଯେତିକି ପ୍ରୋଟନ୍ ରହିଥାଏ ସେତିକି ସରି ଇଲେକ୍ଟ୍ରନ୍ ରହିଥାଏ। ସେଇ ସକାଶେ ଆମେ ତାକୁ କ'ଣ କହୁ? ନ୍ୟୁଟ୍ରାଲ୍ କହୁ। ନ୍ୟୁଟ୍ରାଲ୍ ହେଲା। ତା ଦେହରେ ଯେତିକି ପ୍ରୋଟନ୍ ଗୋଟେ ଆଟମ୍ ଭିତରେ ଯେତିକି ପ୍ରୋଟନ୍ ରହିଥାଏ ସେତିକିଟା ଆମର ଇଲେକ୍ଟ୍ରନ୍ ରହିଥାଏ। ସେଥିପାଇଁ ଆମର କୁହାଯାଉଛି କ'ଣ କୁହାଯାଉଛି? ନ୍ୟୁଟ୍ରାଲ୍। କହୁଛି if the number of proton is equal to the number of electron in a body, the resultant charge is zero. ଯଦି ଆମର ପ୍ରୋଟନ୍ ଯେତିକି ରହୁଛି ଇଲେକ୍ଟ୍ରନ୍ ସେତିକି ରହୁଛି, ତାହେଲେ ରେଜଲ୍ଟାଣ୍ଟ ଆମର ଏଇଟା ହେଇଯିବ ଜିରୋ। 10 ସେଇଠି ସେଥିପାଇଁ ଆମର ଗୋଟେ ଆଟମ୍କୁ ସେଇଟା ବେଳେ ନ୍ୟୁଟ୍ରାଲ୍ ହେଇଥିବ। ଯଦି ଗୋଟେ ଆଟମ୍ରେ କ'ଣ କରାହେଉଛି, ଯଦି କିଛିଟା ମନେକର ଗୋଟେ ଆଟମ୍ରେ 15ଟା ଇଲେକ୍ଟ୍ରନ୍ ଅଛି, ତା ଦେହରୁ 4ଟା ଇଲେକ୍ଟ୍ରନ୍ ବାହାରିଗଲା, ତାହେଲେ ସେ ଆଟମ୍ଟି କ'ଣ ରହିବ? ଯେତେବେଳେ କୁହାଯାଉଛି if the neutral body some electrons are removed, there occurs a deficit of electron in the body. ଯଦି ଗୋଟେ ଇଲେକ୍ଟ୍ରନ୍ ଗୋଟେ ଆଟମ୍ରେ ମନେକର 15ଟା କି 16ଟା କି ଯାହା ବି ଇଲେକ୍ଟ୍ରନ୍ ଅଛି, ତା ଦେହରୁ ଆମର କିଛିଟା ଇଲେକ୍ଟ୍ରନ୍ ଯେତେବେଳେ ବାହାରି ଯାଉଛି ସେତେବେଳେ ସେ ବଡ଼ିଟା କ'ଣ ହେଉଛି ନା ପଜିଟିଭ୍ ଚାର୍ଜ ହେଇଯାଉଛି। ଆଉ ଯଦି ଗୋଟେ ବଡ଼ିରେ ମନେକର 18ଟା ଇଲେକ୍ଟ୍ରନ୍ ଅଛି, ତା ଦେହରେ ଆଉ 2-3ଟା ଇଲେକ୍ଟ୍ରନ୍ ଆଡ଼୍ ହେଇଯାଉଛି, ହେଲା, ମନେକର 20 ହେଲା କି 21 ହେଲା, କିଛି ଏକ୍ସଟ୍ରା ଇଲେକ୍ଟ୍ରନ୍, ସବୁ ଜିନିଷ ହେଉଛି କ'ଣ ଇଲେକ୍ଟ୍ରନ୍ ଉପରେ କରାହେଉଛି, ହେଲା। ଯଦି କିଛିଟା ଇଲେକ୍ଟ୍ରନ୍ ଆଡ଼୍ ହେଇଯାଉଛି ତାହେଲେ ସେଇଟା ହେଇଯାଉଛି ନେଗେଟିଭ୍ ଚାର୍ଜ। ଯଦି କିଛିଟା ଇଲେକ୍ଟ୍ରନ୍ ମାନେ ରିମୁଭ୍ ହେଇଯାଉଛି ତାହେଲେ ସେଇଟା ହେଇଯାଉଛି ପଜିଟିଭ୍ ଚାର୍ଜ। ଇଏ ଗଲା। ତାପରେ ଆମେ ଦେଖିବା ୟୁନିଟ୍ ଅଫ୍ ଚାର୍ଜ। ତାପରେ ଦେଖିବା କ'ଣ ୟୁନିଟ୍ ଅଫ୍ ଚାର୍ଜ। ଚାର୍ଜର ୟୁନିଟ୍ କ'ଣ ଦେଖିବା। କ'ଣ କହୁଛି? ଚାର୍ଜର ୟୁନିଟ୍ ହେଉଛି କୁଲମ୍, ହେଲା। ଚାର୍ଜର ୟୁନିଟ୍ ହେଉଛି କୁଲମ୍। ଆମର କ'ଣ କହିବା, 1 କୁଲମ୍ ହେଉଛି ଚାର୍ଜ ଅଫ୍ Charge of 625, charge of 625 into 10 to the power 16 electrons. ଏଇଟା କୁହାହେଉଛି 1 କୁଲମ୍ ଚାର୍ଜ ହେଉଛି କେତେ ନା 1 coulomb charge equal to the charge of 625 into 10 to the power 16 electrons. ଏଇଟା ହେଉଛି, କାରଣ ଇଲେକ୍ଟ୍ରନ୍ସର ମାନେ ପରିମାଣ ଏତେ ଛୋଟ ଯେ ତାକୁ ଆମେ ଲେଖିପାରୁନା, ସେଇ ସକାଶେ ଲେଖାଯାଉଛି। ତଥାପି ଲେଖିଦେଉଛି। ୱାନ୍ ଇଲେକ୍ଟ୍ରନ୍ କୋଶ୍ଚିନ୍ ବି ଆସେ। ୱାନ୍ ଇଲେକ୍ଟ୍ରନ୍ର ଭ୍ୟାଲୁ ଯଦି କେବେ ପଚାରିବ, ସେଟା ହେଉଛି -1.6 into 10 to the minus 19 coulomb. ଏଇଟା ବି ଗୋଟେ ଇମ୍ପୋର୍ଟାନ୍ସ ମନେ ରଖିବେ। ୱାନ୍ କୁଲମ୍ର ବି ମନେ ରଖିବେ ଆଉ ୱାନ୍ ଇଲେକ୍ଟ୍ରନ୍ର ମନେ ରଖିବେ। ୱାନ୍ ଇଲେକ୍ଟ୍ରନ୍ ହେଉଛି -1.6 into 10 to the minus 19 coulomb. ଆଉ ମନେ ରଖିଥାନ୍ତୁ, ଇଲେକ୍ଟ୍ରନ୍ ଗୁଡ଼ାକ ସବୁବେଳେ କେମିତି ମୁଭ୍ କରିଥାଏ? କାରଣ ଇଲେକ୍ଟ୍ରନ୍ ଗୁଡ଼ାକ ମୁଭ୍ କରିଥାଏ, କ'ଣ ହେଉଛି, ଭାଲାନ୍ସ ଇଲେକ୍ଟ୍ରନ୍ ସବୁବେଳେ ମୁଭ୍ କରିଥାଏ। କ'ଣ ହେଇଥାଏ? ଭାଲାନ୍ସ ଇଲେକ୍ଟ୍ରନ୍ସ। ଏସବୁ କ'ଣ କହୁଛି? The electron in the last orbit, ଗୋଟେ ଯେଉଁ ଆମର କେ, ଏଲ୍, ଏମ୍, ଏନ୍ ଏଇ ଯେଉଁ ସେଟ୍ ସବୁ ରହୁଛି, ତା ଦେହରେ ମନେକର ଏଇଟା କେ ରହିଲା, ଏଲ୍ ରହିଲା, ଏଇଟା ଏମ୍ ରହିଲା, ଏଇ ଯେଉଁ ଲାଷ୍ଟ ଅର୍ବିଟ୍ ଯେଉଁ ସବୁ ରହୁଛି, ତା ଦେହରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଥାଏ, ସେଇଟା ହେଉଛି ଆମର ଭାଲାନ୍ସ ଇଲେକ୍ଟ୍ରନ୍। ଏଇଟା ହେଉଛି ଭାଲାନ୍ସ। ଏଇ ଇଲେକ୍ଟ୍ରନ୍ କ'ଣ ହେଉଛି, ମାନେ ଆଡ଼ିସନ୍ ହେଇପାରିବ କି ସବଷ୍ଟ୍ରାକ୍ସନ୍ ହେଇପାରିବ, ମାନେ ଇଏ ହେଇପାରିବ। ଏଇ ଇଲେକ୍ଟ୍ରନ୍ ମୁଭ୍ କରିପାରନ୍ତି କି ଆଡ଼୍ ହେଇପାରନ୍ତି, ହେଲା। ଏଇ ସେଲ୍ ଗୁଡ଼ାକରେ ଇଲେକ୍ଟ୍ରନ୍ ଯେଉଁ ରହୁଛନ୍ତି, ଏଇ ଇଲେକ୍ଟ୍ରନ୍ କ'ଣ ହେଉଛନ୍ତି, ଏ ଅର୍ବିଟ୍ରୁ ଯାଇପାରନ୍ତି କି ଆସିପାରନ୍ତି। ସେଇ ସକାଶେ ଏଇ ଇଲେକ୍ଟ୍ରନ୍ ଧରିକି ଆମର ଗୋଟେ ଜିନିଷଟାକୁ ପଜିଟିଭ୍ କି ନେଗେଟିଭ୍ ଆଟମ୍ ଏଇ ହିସାବରେ କହିଥାଉ। ତାପରେ କହୁଛି, the flow of free electrons in a definite direction is electric current. Electric current ଆମେ କାହାକୁ, ଇଲେକ୍ଟ୍ରିକ୍ କରେଣ୍ଟ ଯଦି ଆମେ ଏଇଟାକୁ ଦେଖିବା, କ'ଣ ଡେଫିନେସନ୍ ରହୁଛି? ଓକେ, ଦେଖୁଛି, the flow of free electrons, the flow of free electrons in a definite direction, in a definite direction is called electric current. Because the flow of free electrons in a definite direction, ଏଇଟାକୁ କୁହାହେଉଛି ଆମର ଇଲେକ୍ଟ୍ରିକ୍ କରେଣ୍ଟ। ଆଉ ମନେ ରଖିଥିବ, ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ଦିଗରେ ଫ୍ଲୋ କରେ, ତାର ଅପୋଜିଟ୍ ଡିରେକ୍ସନରେ କ'ଣ ହେଉଥାଏ? The direction of current is opposite direction of electric flow. Electric flow ଯଦି ଏଇ ଦିଗରେ କରୁଛି, ତାହେଲେ କ'ଣ ହେଉଛି? The direction of current is opposite to direction of electron flow, sorry, electron ଯଦି ଏଇ ଦିଗରେ କରେଣ୍ଟ ବହୁଛି, ଇଲେକ୍ଟ୍ରନ୍ ଗୁଡ଼ାକ ଆମର ଏ ଦିଗରେ ମୁଭ୍ କରିବ। ଯେଉଁ ଦିଗରେ କରେଣ୍ଟ ଫ୍ଲୋ ହେଉଛି, ମନେକର ଏଇ ଦିଗରେ କରେଣ୍ଟ ଫ୍ଲୋ ହେଉଛି ଯଦି, ଇଲେକ୍ଟ୍ରନ୍ ଗୁଡ଼ାକ ଏ ଦିଗରେ କାହିଁକି ଫ୍ଲୋ ହେଉଛି? ଆମେ ଜାଣିଛେ, ମନେକର ଏଇଟା ହେଲା ପଜିଟିଭ୍ ପାର୍ଟିକଲ୍ ରହୁଛି, ଏଠି ନେଗେଟିଭ୍ ପାର୍ଟିକଲ୍ ରହୁଛି। ଆମେ ଜାଣିଛେ ନେଗେଟିଭ୍ ପଜିଟିଭ୍ ଆଡ଼କୁ ଆଟ୍ରାକ୍ଟ କରିବ, ବୁଝିପାରିଲେ? ସେଇ ସକାଶେ ଏଇଟା, ସରି, ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍ ହେଲା ହେଲା। ସେଇ ସକାଶେ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ କରିବେ? ପଜିଟିଭ୍ ଆଡ଼କୁ ଆଟ୍ରାକ୍ଟ ହେଇ ଚାଲେ, ଏ ଆଡ଼କୁ ଆଟ୍ରାକ୍ଟ ହେଇଗଲେ କରେଣ୍ଟଟା ତାର ଏପଟେ ଦିଗରେ ଫ୍ଲୋ କରି କରି ଚାଲିବ। ଏବେ କରେଣ୍ଟକୁ ଆମେ କେମିତି ମେଜରମେଣ୍ଟ କରୁଛେ? ଯେଉଁ କରେଣ୍ଟଟା ରହୁଛି, ତାକୁ ଆମେ ମେଜରମେଣ୍ଟ କେମିତି କରୁଛେ? ମେଜରମେଣ୍ଟ ଆମେ ତାକୁ ଏ କରେଣ୍ଟଟାକୁ କେମିତି କରୁଛେ କହୁଛି। ମେଜରମେଣ୍ଟ ଅଫ୍ କରେଣ୍ଟ, ଏଇ କରେଣ୍ଟଟା ଯେଉଁ ଆସୁଛି, କହୁଛି ଆମେ କରେଣ୍ଟ ଜାଣିଲେ କ'ଣ ହେଉଛି? ଦି ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ଟାକୁ ଆମେ କହୁଛେ ସେଟାକୁ, ଏଟାକୁ the flow of free electrons in a definite direction, ତାକୁ ଆମେ କହୁଛେ ମେଜର ଅଫ୍ କରେଣ୍ଟ କହୁଛେ। The flow of charge in a definite direction is called electric current. The କ'ଣ କହୁଛି? ଦି ଫ୍ଲୋ ଅଫ୍ ଚାର୍ଜ ହେଲା, ଦି ଫ୍ଲୋ କହିଲି ଯେଉଁଟା, the flow of charge in a definite direction, ଗୋଟେ ଡେଫିନାଇଟ୍ ଡିରେକ୍ସନରେ ଫ୍ଲୋ ଅଫ୍ ଚାର୍ଜ ଗୁଡ଼ାକ କୁହାଯାଉଛି, ତାକୁ ଆମେ କୁହାଯାଉଛି ଇଲେକ୍ଟ୍ରିକ୍ କରେଣ୍ଟ ହେଲା। ଆମେ ଚାର୍ଜର ୟୁନିଟ୍ କ'ଣ ଜାଣିଛେ? ଚାର୍ଜକୁ ଲେଖୁ କ୍ୟୁ। ଆଉ କିଛି ସମୟ ପାଇଁ କରେଣ୍ଟଟା ଫ୍ଲୋ କରିବ, ହେଲା, ସେଟା I, ମାନେ କରେଣ୍ଟ ହେଉଛି I, କିଛି ସମୟ ପାଇଁ ଫ୍ଲୋ କରିବ, ସିଏ ହେଉଛି ଟାଇମ୍ ଟି, ଏଇଟା ହେଉଛି ଚାର୍ଜ ଅଛି କ୍ୟୁ। ସେଇ ହିସାବରେ ଆମେ ତାକୁ ଫର୍ମୁଲା ଲେଖିପାରିବା, I equal to Q by T। ଏଇଟା ହେଉଛି ଇଲେକ୍ଟ୍ରିକ୍ କରେଣ୍ଟର ଫର୍ମୁଲା। ଏଇଟା ବହୁତ ନେସେସରି, ଦରକାର ପଡ଼ିଥାଏ। ଆଉ ଯଦି ତାକୁ ଡିଫରେନ୍ସିଏଟ୍ କରିବା, I equal to dQ by dt। ଏଇଟା ଗୋଟେ ଫର୍ମୁଲା, ଆମେ ତାକୁ ମନେ ରଖିବା। It is measured by time rate of flow charge through the conductor। ଗୋଟେ କଣ୍ଡକ୍ଟରରେ କ'ଣ କହୁଛି ନା, କଣ୍ଡକ୍ଟର ତାର ଦେଇକି ପ୍ରବାହିତ ହେବ ନା, ସେଇ ସକାଶେ କୁହାଯାଉଛି it is measured by the time rate of flow, କେତେ ଫ୍ଲୋ କରୁଛି, of charge Q flow କରୁଛି ଥ୍ରୁ ଦି କଣ୍ଡକ୍ଟର, ଆଉ ଟାଇମ୍, କେତେ ଟାଇମ୍ ଭିତରେ ପ୍ରବାହିତ କରୁଛି। ସେଇ ସକାଶେ ଆମେ ଆଇକି କ'ଣ କରାଯାଉଛି, ଆମେ ତାକୁ ଇଏ କରାଯାଉ, ଆଇକୁ ଆମେ ତାକୁ ୟୁନିଟ୍ ହେଉଛି କ'ଣ, କରେଣ୍ଟର ୟୁନିଟ୍ ହେଉଛି କ'ଣ? ଆମ୍ପିୟର। ଆମ୍ପିୟର ନା, AMPERE, ହଁ ସରି, ଆମ୍ପିୟର ତାକୁ କୁହାଯାଉଛି। 1 ଆମ୍ପିୟର କ'ଣ ହୋଇଥାଏ ନା, 1 ଆମ୍ପିୟର ଯଦି ଧରିଥିବା, ମନେକର 1 ଆମ୍ପିୟର, ଯଦି 1 ଆମ୍ପିୟର କରେଣ୍ଟ କେତେବେଳେ ଫ୍ଲୋ କରିବ? 1 ampere of current is said to flow through a conductor if at any section 1 coulomb, C O U L O M B, ହଁ, coulomb of charge flows in 1 second ହେଲା। ତାମାନେ 1 କୁଲମ୍ ଅଫ୍ ଚାର୍ଜ ଯେତେବେଳେ ଗୋଟେ ସେକେଣ୍ଡରେ ପ୍ରବାହିତ ହେଉଛି, ତାକୁ ଆମେ 1 ଆମ୍ପିୟର କହିପାରିବା। ବୁଝିପାରିଲେ? ଓକେ, ତାପରେ ଗୋଟେ ଜିନିଷ ମେନ୍ ଅଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ହେଲା। ଏଠି ଗୋଟେ ଦେଖିବା ଆମେ, ମୋବାଇଲରେ ସୁଟିଂ କରାହେଉଛି ନା, ତେଣୁ ପ୍ରୋବ୍ଲେମ୍ ହେଉଛି, ଆପଣ ବୁଝିପାରୁଥିବେ। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କ'ଣ କୁହାହେଉଛି? ଇଲେକ୍ଟ୍ରିକ୍ ପୋଟେନ୍ସିଆଲକୁ ଆମେ ଭି ଦ୍ୱାରା ବି ଲେଖୁ, ହେଲା। ପ୍ରେସର ବି ଆମର ଗୋଟେ ପଚରାଯାଏ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲକୁ ପ୍ରେସର ବି କୁହାଯାଏ। ଏଇ ହେଉଛି କ'ଣ ନା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି ବାଇ ଚାର୍ଜ ହେଲା। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି କି ଡବ୍ଲୁ ଲେଖିପାରିବା ବାଇ କ୍ୟୁ, ଚାର୍ଜ ତ ଆମେ ଜାଣିଛେ କ୍ୟୁ। ଏଇଟା ବି ଗୋଟେ ହେଉଛି, ସେ ହେଉଛି କ'ଣ ନା the electric potential at a point is the electric potential energy per unit। କହୁଛି electric potential energy per charge by per unit charge। Electric potential ଏ କ'ଣ କରାହେଉଛି ନା, the SI unit of electric, the SI unit of energy or work equal to 1 joule and the charge is 1। ଚାର୍ଜକୁ ଆମର କ'ଣ କରାଯାଏ? କୁଲମ୍ରେ ଲେଖାଯାଏ, ହେଲା। ସେକୁ ଆମେ ଏଠି ଲେଖିପାରିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି କି ହେଲା ଆମର ଜୁଲ୍, ଜୁଲ୍ ପର୍ କୁଲମ୍, ବୁଝିପାରିଲେ? ତାକୁ ଆମେ ଭୋଲ୍ଟ, ଏଇଟା ମନେ ରଖିବେ, 1 volt equal to 1 joule per 1 coulomb। ଏଇଟା ପ୍ରୋବ୍ଲେମେଟିକ୍ ଆସିବ, ଆପଣ ତ ପଢ଼ିଛନ୍ତି ସବୁ, ସେୟାକୁ ମୁଁ ଆଉ ଥରେ ଖାଲି ରିଭାଇଜ୍ କରିଦେଉଛି। The SI unit of energy or work is, worker ଯେଉଁ ରହାହେଉଛି ଏ କରୁ 1 ଜୁଲ୍, ତାପରେ ଆମ ଚାର୍ଜର ୟୁନିଟ୍ ହେଉଛି coulomb, joule per coulomb equal to volt। ଏଇଟା ସବୁବେଳେ ପଚାରିବ, ଭୋଲ୍ଟକୁ ଜୁଲ୍ ଆଉ କୁଲମ୍ରେ ୟୁନିଟ୍ରେ ପ୍ରକାଶ କରାଯାଇପାରିବ କି ନାହିଁ, ସେ ଜିନିଷଟା ସବୁବେଳେ ପଚାରିଥାଏ। ସେ ସକାଶେ ମନେ ରଖିଥିବ। ୱାର୍କର ରହିଲା କ'ଣ ରହିଲା, ୟୁନିଟ୍ ରହିଲା ଜୁଲ୍, ଆଉ ଚାର୍ଜର ୟୁନିଟ୍ ରହିଲା କୁଲମ୍, ଆଉ 1 joule per coulomb equal to 1 volt। ମୋବାଇଲରେ ସୁଟିଂ କରାହେଉଛି, ତେଣୁ ଟିକେ ଡିଫିକଲ୍ଟ ହେଉଛି ମୋତେ, ଆଡ଼ଜଷ୍ଟ କରିବେ ଟିକେ ସେମିତି। ଆଉ ତାପରେ ଏବେ ପଢ଼ିବା ଓମ୍ସ ଲ। ଓମ୍ସ ଲ କ'ଣ କହୁଛି? The current I flowing through a conductor is directly proportional to the potential difference across its ends, provided the physical conditions, temperature or strain, do not change।
ମାନେ କ'ଣ କହୁଛି? କରେଣ୍ଟ I, କରେଣ୍ଟର ୟୁନିଟ୍ ମାନେ ଇଏରେ କହୁଛି, ସିମ୍ବଲ ଲେଖାଯାଏ I, flowing through a conductor, conductor ଦୂର କରେ, is directly proportional to potential difference. Direct proportional potential ଡିଫରେନ୍ସକୁ କ'ଣ ଲେଖାଯାଏ? ୟୁନିଟ୍ ତାର ହେଉଛି ଭି ବା voltage. I direct current direct proportional to voltage without changing its temperature. Temperature ବା ଷ୍ଟ୍ରେନ୍ ଏସବୁ ଚେଞ୍ଜ କିଛି ହେବ। ଯଦି ତାକୁ ଆମେ ଡାଇରେକ୍ଟ ପ୍ରପୋର୍ସନାଲକୁ ଉଠେଇଦେବା, ତାହେଲେ କ'ଣ ହେବ ହେଲା? ଏଠି ଆମର ଏମିତି ଲେଖିଦେବା ଆଗେ, V proportional to I, V equal to I R ହେଲା। ଆର୍ ହେଉଛି କ'ଣ ନା ରେଜିଷ୍ଟାନ୍ସ। ସେ ସକାଶେ ଲେଖିପାରିବା। ନହେଲେ ଆଉ ଗୋଟେ ପ୍ରକାର ଓମ୍ସ ଲକୁ ଲେଖାଯାଏ ଭି ଟ୍ରାଙ୍ଗେଲ୍ ଲ, ସେଟାକୁ ବି ଗୋଟେ କୁହାଯାଏ। ହେଲା, ଟ୍ରାଙ୍ଗେଲ୍ ହିସାବରେ କରାଯାଏ। ଭି ଏଠି I, ଏଠି ଆର୍ ହେଲା। V equal to I R ଏମିତି ବି ଲେଖାଯାଇପାରିବ। ଆମର ଏଇଟାକୁ ଦେଖିଦେବା ଥରେ। V equal to I R, I equal to ଏଠି ଭି ରହିଲା, ଆର୍ଟା ଏପାଖକୁ ପଳେଇଯିବ, ଭି ବାଇ ଆର୍ ହେଲା। ଆଉ ଗୋଟେ କରାଯାଇପାରିବ or R equal to V by I. ଏସବୁ ରହିଲା। ଏସବୁ ତ ଆପଣମାନେ ଜାଣିଛନ୍ତି, ଛୋଟ ଛୋଟ ଜିନିଷ, ପ୍ଲସ୍ ଟୁର ଜିନିଷ, ଏସବୁ କିଛି ଇଏ କରିବା ନାହିଁ। ତାପରେ ଦେଖିବା ରେଜିଷ୍ଟାନ୍ସ କ'ଣ। ରେଜିଷ୍ଟାନ୍ସ ମନେକର ଗୋଟେ ଏଇଟା ପାଣି ଫ୍ଲୋ କରୁଛି, ଆମେ ଏଇଠି ଗୋଟେ ବନ୍ଧ ବାନ୍ଧିଦେଲେ, ଆଉ କରେଣ୍ଟ ଫ୍ଲୋ ମାନେ ପାଣି ଫ୍ଲୋ କରିପାରିବନି। ଏଇଠି ଯେଉଁ ବନ୍ଧଟା ବାନ୍ଧିଦେଲେ, ଇଏ ଜିନିଷଟି ହେଉଛି ରେଜିଷ୍ଟାନ୍ସ। ଯିଏ ଅଟକେଇବ, ରେଜିଷ୍ଟ କରିବ ମାନେ ଅଟକେଇବ, ସେଇଟା ହେଉଛି ରେଜିଷ୍ଟ। ଆମେ ଜାଣିଲେ ଏଠି କ'ଣ resistance R equal to V by I. ଏଠି ଜଷ୍ଟ ଦେଖିଥିଲେ ହେଲା ରେଜିଷ୍ଟାନ୍ସ ହେଇଗଲା। ରେଜିଷ୍ଟାନ୍ସ କ'ଣ ନା resistance is an opposition to flow of current. ଯେଉଁ କଣ୍ଡକ୍ଟରରେ ଫ୍ଲୋ କରୁଛି କରେଣ୍ଟ, ତାକୁ ଯିଏ ଅପୋଜ କରୁଛି, ତାକୁ ଆମେ ରେଜିଷ୍ଟାନ୍ସ କରୁଛେ। If the resistance of the circuit is double, ମନେକର ରେଜିଷ୍ଟାନ୍ସ ସର୍କିଟ୍ରେ ଡବଲ୍ କରାହେଇଯାଉଛି, the current reduce to one half. Current କ'ଣ ହେଉଛି ସେଠି? ୱାନ୍ ହାଫ୍ ରିଡ୍ୟୁସ୍ ହେଇଯାଉଛି, ବୁଝିଲେ ନା? If the resistance is triple, the current is one third. Resistance ଯେତେ ବଢ଼ିବ, କରେଣ୍ଟ ସେଇ ହିସାବରେ କମିଯିବ। ଯଦି ଦୁଇ ଗୁଣ ବଢ଼ୁଛି, ହାଫ୍ ହେଉଛି, ତିନି ଗୁଣ ବଢ଼ିଲେ ୱାନ୍ ଥାର୍ଡ଼ ହେଉଛି, ଏଇ ହିସାବରେ ବଢ଼ିବ। The resistance is the current is one third. The SI unit of power difference 1 volt ଇଏ one of the SI. ହଁ, ଏଇଟା କ'ଣ ହେଉଛି କ'ଣ ନା ଯଦି ରେଜିଷ୍ଟାନ୍ସ ୱାନ୍ ଇଏ ରହୁଛି, 1 ଓମ୍ ରହୁଛି, ତାହେଲେ 1 volt by 1 ampere ଏଇଟା ଗୋଟେ ରହୁଛି। ତାପରେ ରେଜିଷ୍ଟାନ୍ସକୁ ଆମର କେଉଁଥିରେ ଲେଖାଯାଏ? ସିମ୍ବଲ୍ ହେଉଛି ଓମ୍ ହେଲା। ତାକୁ ସିମ୍ବଲ୍ ତା ୟୁନିଟ୍ ହେଉଛି ଓମ୍, 1 ଓମ୍ ଏମିତି ତା ସିମ୍ବଲ୍ ଦିଆଯାଏ ହେଲା, ବା 1 volt by sorry, 1 volt by 1 ampere। ତାକୁ ବି ଏମିତି ଲେଖି ଯାଇପାରିବ, 1 volt by 1 ampere ଏମିତି ବି ଲେଖାଯାଇପାରିବ। A conductor is said to have a resistance of 1 ohm if a power difference of 1 volt across its end causes a current of 1 ampere to flow through it. ଯେଉଁ କହିଲେ 1 ରେଜିଷ୍ଟାନ୍ସକୁ ଆମେ କ'ଣ କରିବା? ଓମ୍ ଲେଖେ, sorry, 1 ohm equal to 1 volt by 1 ampere, ଏଇ ଜିନିଷଟା କହୁଛି। ତାପରେ ସ୍ପେସିଫିକ୍ ରେଜିଷ୍ଟାନ୍ସ ହେଲା। ଏବେ ଦେଖିବା ଗୋଟେ ଇଏ ଅଛି। ତାପରେ ଦେଖିବା ଆମେ ସ୍ପେସିଫିକ୍ ରେଜିଷ୍ଟାନ୍ସ। ସ୍ପେସିଫିକ୍ ରେଜିଷ୍ଟାନ୍ସ କ'ଣ ଆମେ ଦେଖିବା ହେଲା। ଆମେ ଦେଖିବା R equal to rho L by A. Resistance କ'ଣ ହେଉଛି ନା resistance is direct proportional length, resistance is inverse proportional to area. ହଁ, ସେଇଟା ଆମେ ଦେଖିବା। ଆଉ କ'ଣ ହେଉଛି ନା ରେଜିଷ୍ଟାନ୍ସଟା କ'ଣ ହେଉଛି? ଡାଇରେକ୍ଟ ପ୍ରପୋର୍ସନାଲ୍ ଗୋଟେ କଣ୍ଡକ୍ଟର ଲେନ୍ଥ ଉପରେ ଆମ ଡାଇରେକ୍ଟ। ଏଇଟା ମନେକର ଗୋଟେ କଣ୍ଡକ୍ଟରଟା ହେଲା, ତା ଦେହରେ କ'ଣ ହେଉଛି ନା direct proportional to length, length ଉପରେ ପୁରା ଡାଇରେକ୍ଟ ପ୍ରପୋର୍ସନାଲ୍ ହେଲା। ଆଉ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଏରିଆ, କେତେ ଏରିଆ ରହୁଛି ତା ଉପରେ ଇନଭର୍ସଲି ପ୍ରପୋର୍ସନାଲ୍। ଆଉ ସ୍ପେସିଫିକ୍ ରେଜିଷ୍ଟାନ୍ସ ଯେଉଁ କହୁଛି, ଏଇଟା ହେଉଛି ରୋ। ରୋଟା ମୁଁ ଏମିତି ଲେଖେ, ଆକ୍ଚୁଆଲି ରୋଟା ହେଉଛି ଏମିତି, ମୁଁ କିନ୍ତୁ ଏଇଭଳି ଲେଖେ ହେଲା। ରୋଟା କ'ଣ କହୁଛି ନା specific resistance of a material is the resistance of 1 meter length of wire material having area of 1 cross 1 meter square ହେଲା। ସ୍ପେସିଫିକ୍ ରେଜିଷ୍ଟାନ୍ସକୁ ଆମେ ତାକୁ ଲେଖିପାରିବା ରେଜିଷ୍ଟିଭିଟି। ତା ଡେଫିନେସନ୍ ଟିକେ ବହି ଦେଖିଦେବେ, ଅଛି 6 ନମ୍ବର ପେଜରେ ନା, ଲେଖିଦେଉଛି ନହେଲେ। ହଁ, ରେଜିଷ୍ଟିଭିଟି କ'ଣ କୁହାହେଉଛି ଆମର? କୁହାହେଉଛି of a resistivity of a material is the resistance offered by 1 meter length of wire material having area of cross section of 1 meter square. ଆମେ ଦେଖିବା ରେଜିଷ୍ଟିଭିଟି ତାହେଲେ କ'ଣ ହେବ? ତା ୟୁନିଟ୍ ଆସିବ ଓମ୍ ମିଟର, ବା ତାକୁ ଏମିତି ଲେଖିପାରିବ ଓମ୍ ମିଟର। ଦେଖିବା, ଆମେ ଜାଣିଛେ କ'ଣ? ଦେଖ, R equal to rho L by A। Rota ଯଦି ନେଇଯିବା, ଏଠି କ'ଣ ହେଇଯିବ? ଆର୍କୁ ଆର୍ ରହିବ, ଏ ବାଇ ଏଲ୍, ଏଲ୍ ବାଇଟା ଏଟା ଏପାଖ ଗଲେ କ'ଣ ଉଲ୍ଟିଯିବ, ଏ ବାଇ ଆର୍ ଜାଣିଛେ ଓମ୍, ଏରିଆଟା ଜାଣିଲେ କେତେ? ମିଟର ସ୍କୋୟାର ବାଇ ମିଟର, ଗୋଟେ କଟିଗଲା, ରୋ ମିଟର। ବୁଝିପାରିଲେ? ତାପରେ ଦେଖିବା କଣ୍ଡକ୍ଟିଭିଟିଟା କ'ଣ ହେଉଛି? Reciprocal of resistance is conductivity. କଣ୍ଡକ୍ଟିଭିଟିକୁ ଆମେ ସିମ୍ବଲ ଦ୍ୱାରା ଜି ଦ୍ୱାରା ଲେଖିବୁ। ଜି ହେଉଛି 1 ବାଇ ଆର୍ ହେଲା। ରେଜିଷ୍ଟାନ୍ସର ଅପୋଜିଟ୍ ହେଉଛି କଣ୍ଡକ୍ଟାନ୍ସ, ଏଇଟା ମନେ ରଖିଥିବେ। ରେଜିଷ୍ଟାନ୍ସର କଣ୍ଡକ୍ଟାନ୍ସର ଇନଭର୍ସଲି ପ୍ରପୋର୍ସନାଲ ଟୁ ରେଜିଷ୍ଟାନ୍ସ। ଆକୁ ଆମେ କ'ଣ ଲେଖିପାରିବା? ୟୁନିଟ୍ ହେଉଛି ଆର ସିମେନ୍। ବୁଝିପାରିଲେ? ଏବେ ଆମେ ରେଜିଷ୍ଟାନ୍ସ ଯେଉଁ ପଢ଼ିଲେ, ରେଜିଷ୍ଟାନ୍ସକୁ ଆମେ ଜାଣିବା କେମିତି? ଯେ ଆଜିକାଲି ତ ଯେଉଁ ଆପଣ ରେଜିଷ୍ଟାନ୍ସ ଯେଉଁ କାମ କରିବେ ଯେଉଁ ଜାଗାରେ, ତାର ସବୁ କଲର୍ କୋଡ଼ିଂ ହିସାବରେ ହେଇଥିବ। ତାକୁ ଆମେ ଜାଣିବା କେମିତି? ବି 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 ବି, ତା ଫର୍ମୁଲା ଅଛି ଗୋଟେ, ଫର୍ମୁଲାଟା ଲେଖୁଛି। B B Roy, Great Britain has very good wife. B B Roy, Great Britain has very good wife. ଏଇ ହିସାବରେ ଆମେ ତାର ମନେ ରଖିଥାଉ ହେଲା। ବ୍ଲାକ୍ ରହୁଛି 0, ବ୍ରାଉନ୍ ହେଉଛି 1, ରେଡ଼୍ ରହୁଛି 2, ଅରେଞ୍ଜ ରହୁଛି 3, ୱାଇ ହେଉଛି ୟେଲୋ ରହୁଛି 4, ଇଏ ହେଉଛି ଗ୍ରୀନ୍, ଗ୍ରୀନ୍ ହେଉଛି 5, ବ୍ଲୁର ହେଉଛି 6, ଭାଇଲଟ୍ର ହେଉଛି 7, ଗ୍ରେର ହେଉଛି 8, ହ୍ୱାଇଟ୍ର ହେଉଛି 9। ଏହି ହିସାବରେ ତାର ରହିଥାଉ। ତା ଟଲରାନ୍ସ ଅଛି। ଗୋଲ୍ଡର ହେଉଛି ±5%, ସିଲଭରର ହେଉଛି ±10%। ଆଉ ଏସବୁ ଜିନିଷ ରହୁଛି। ଆପଣ ଯେତେବେଳେ ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିବା, ତାକୁ ଆମେ ସେତେବେଳେ ଦେଖିବା ଯେ କେମିତି କ'ଣ ହେଉଛି। ତାପରେ ଗୋଟେ ଦେଖିବା ଆମର ଓଇମିକ୍ ଆଉ ନନ୍ ଓଇମିକ୍ କଣ୍ଡକ୍ଟର ଯେଉଁ ରହୁଛି, ଯେ ଓଇମିକ୍ ହେଉଛି OHMIC, ohmic conductor. Ohmic ଯେଉଁ କଣ୍ଡକ୍ଟର, ଯେକୌଣସି କଣ୍ଡକ୍ଟର ଓମ୍ସ ଲକୁ ଫଲୋ କରେ, ମାନେ I proportional two ଭି, ଏଇ ଲକୁ ଫଲୋ କରେ, ତାକୁ ଆମର ଓଇମିକ୍ କଣ୍ଡକ୍ଟର କୁହାଯିବ। ଏକ୍ଜାମ୍ପଲ୍ ସବୁ ରହିବ ମେଟାଲ ସବୁ। ମେଟାଲ ସବୁ ଏସବୁ ଜିନିଷକୁ ଫଲୋ କରନ୍ତି। ଆଉ ଯେଉଁ ସବୁ କଣ୍ଡକ୍ଟର ଏସବୁ ଜିନିଷକୁ ଫଲୋ ନ କରନ୍ତି, I proportional two ଭି ଏହାକୁ ନ ଫଲୋ କରନ୍ତି, ତାକୁ ନନ୍ ଓଇମିକ୍ କଣ୍ଡକ୍ଟର ଆମେ ତାକୁ କହୁ।
ଯିଏ ଫଲୋ କଲା ତାକୁ ଏଇଟାକୁ ଓମିକ୍ କଣ୍ଡକ୍ଟର କୁହାଯିବ। ଯିଏ I proportional ଭି ଏଇ ରୁଲ୍କୁ ନ ଫଲୋ କଲା, ମାନେ ଇନଡାଇରେକ୍ଟ କହିବାକୁ ଗଲେ ଓମ୍ସ ଲ, ଯିଏ ଓମ୍ସ ଲକୁ ଫଲୋ କଲା ତାକୁ ଓମିକ୍, ଯିଏ ଓମ୍ସ ଲକୁ ନ ଫଲୋ କଲା ତାକୁ ଇଏକୁ ଆମର କ'ଣ କୁହାଯାଏ? ନନ୍ ଓମିକ୍ ବା ତାକୁ ଆମେ ଏଇଟାକୁ କହିଥାଉ। ଏସବୁ ଜିନିଷରେ କ'ଣ ଯିବ? ଭ୍ୟାକ୍ୟୁମ୍ ଟ୍ୟୁବ୍ ଯିବ ଆ ଦେହରେ, vacuum, sorry, VACWM, vacuum tube, ଆଉ ଟ୍ରାଞ୍ଜିଷ୍ଟର, ଇଲେକ୍ଟ୍ରୋଲାଇଟ୍, ଏସବୁ ଜିନିଷ ଯିବ ଆ ଦେହରେ। ତାପରେ ଆମେ ପଢ଼ିବା ଏବେ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। Electric power. Electric power କ'ଣ? The power of an electric appliance is the rate at which electrical energy is converted into other forms of energy. That is, ମନେକର ଗୋଟେ ବଲ୍ବଟା ଜଳିଲା, ବଲ୍ବରୁ କ'ଣ ହେଉଛି? ଗୋଟେ ବଲ୍ବଟା ଆମେ ଜଳେଇଛେ, ବଲ୍ବରୁ ଆମର ଲାଇଟ୍ ସବୁ ବାହାରୁଛି। ଏଇଟା କ'ଣ ହେଉଛି? ଇଲେକ୍ଟ୍ରିକାଲ ଏନର୍ଜିରୁ ଲାଇଟ୍ ଏନର୍ଜିକି ପଳେଇଗଲା। ମନେକର ହିଟରଟା ଜଳେଇଲେ, ଇଲେକ୍ଟ୍ରିକ୍ ଏନର୍ଜିରୁ ସେ ହିଟ୍ ଏନର୍ଜି ଗଲା। ଏସବୁ ଜିନିଷ ଆମର କୁହାହେଉଛି। ମନେକର ଇଲେକ୍ଟ୍ରିକ୍ ପାୱାରର ମାନେ ଆମେ ଯଦି ଲେଖିବା ଇଲେକ୍ଟ୍ରିକ୍ ପାୱାର, ଇଲେକ୍ଟ୍ରିକ୍ ପାୱାର ହେଉଛି VI, ହେଲା, ଭୋଲ୍ଟେଜ୍ ଇଣ୍ଟୁ କରେଣ୍ଟ। ତାକୁ ଲେଖିପାରିବା ଭି ଇକ୍ୱାଲ୍ ଟୁ I ଜାଣିଛେ, ତାକୁ ଆମେ ଲେଖିପାରିବା I square R. I square R କେମିତି ଅଛି? ଆମେ ଜାଣିଛେ V equal to I R, ହେଲା, V equal to I R. ତେଣୁ ଭି ଜାଗାରେ କ'ଣ ପକାଇଦେଲେ? I R into I ହେଇଗଲା। I into I ହେଲା I square R. V equal to I R ଜାଣିଛେ ନା, V equal to I R, V ଜାଗାରେ I R ପକାଇଦେଲେ ହେଲା, I R into ହେଇଗଲା, କ'ଣ ହେଲା? I square ଆର୍। ଏଇଟା ବି ଗୋଟେ ହେଇଗଲା କି ଆମେ ଜାଣିଛେ V I, V power equal to କ'ଣ ହେଲା? ପାୱାର ଇକ୍ୱାଲ୍ ଟୁ VI ହେଲା। ଆମେ ଯଦି ଭି କି ଭି ରଖିଲେ, I ଜାଗାରେ ପକାଇଦେବା, I ଜାଗାରେ କ'ଣ ହେଇଯିବ? V by R. I equal to V by R. ତେଣୁ ଭି ବାଇ ଆର୍ ପକାଇଦେଲେ ଭି ସ୍କୋୟାର ବାଇ ଆର୍। ଇଏ ବି ଗୋଟେ ଫର୍ମୁଲା, ଇଏ ବି ଗୋଟେ ଫର୍ମୁଲା, ଆର ସବୁ ଯାକ ହେଉଛି। ନହେଲେ ଇଲେକ୍ଟ୍ରିକାଲ ପାୱାର ଯଦି ତାକୁ ଡିଫରେନ୍ସ ହିସାବରେ ବାହାର କରିବା, equal to Q V by T. Q equal to ଜାଣିଛେ I T into V by T. ଇଏ ହେଇଯିବ ଭି ଇଣ୍ଟୁ I, ଏଇଟା ହେଇଯିବ ଟି, ଟି କ୍ୟାନସଲ୍ ହେଇଗଲା, ଭି I ହେଲା। ଏଇଟା ହେଲା ୱାଟ୍। ପାୱାର ୟୁନିଟ୍ ହେଉଛି ୱାଟ୍ ବା ଜୁଲ୍ ପର୍ ସେକେଣ୍ଡ। ଏଇଟା ମନେ ରଖିବେ, ପାୱାର ୟୁନିଟ୍ ହେଉଛି କେମିତି ହେଲା ଦେଖନ୍ତୁ। ପି ପାୱାର ହେଉଛି P equal to Q V by T. Q ଜାଣିଛେ ହେଲା, କ୍ୟୁ ସମାନ ହେଉଛି I T, ଭିକୁ ଭି ରହିଲା, ଟି ବାଇ ଟି ରହିଲା, ଟି ଟି କ୍ୟାନସଲ୍ ହେଇଗଲା, ଭି I. V I ହେଉଛି ଜୁଲ୍ ପର୍ ସେକେଣ୍ଡ ବା ୱାଟ୍ ହେଲା। 1 ୱାଟ୍ ହେଉଛି ହେଲା, ୱାଟ୍ ହେଲା ତାର ହାଇଏଷ୍ଟ ବଡ଼ ୟୁନିଟ୍। ଯଦି ଲେଖିବ ୱାନ୍, ଦେଖାଯାଉନି ନା, ଏଇଠି ଦେଖାଯିବ 1 କିଲୋ ୱାଟ୍। 1 କିଲୋ ୱାଟ୍ ହେଉଛି 1000 ୱାଟ୍। ଯଦି 1 ମେଗା ୱାଟ୍ ଲେଖାଯିବ, 10 to the power 6 watt। ଏସବୁ ହେଉଛି ତାର ବଡ଼ ବଡ଼ ୟୁନିଟ୍। ଆଉ ଗୋଟେ ମନେ ରଖିଥାନ୍ତୁ, ଇଲେକ୍ଟ୍ରିକାଲ ଏନର୍ଜି ପାୱାର ଗଲା, ଏବେ ଇଲେକ୍ଟ୍ରିକାଲ ଏନର୍ଜି ବିଷୟରେ ପଢ଼ିବା। ଇଲେକ୍ଟ୍ରିକାଲ ଏନର୍ଜି, ଇଲେକ୍ଟ୍ରିକାଲ ଏନର୍ଜି ହେଉଛି, ଆମେ ଏବେ ପାୱାର ପଢ଼ିଥିଲେ, ପାୱାର ଇଣ୍ଟୁ ଟାଇମ୍ ହେଲା। ପାୱାର ବାହାରିଥିଲା କ'ଣ? VI into T, VI into T। ଏଇଟା ହେଲା ତାର ୟୁନିଟ୍ ହେଲା। ତାକୁ ଆମେ VIT ଲେଖିପାରିବା, ନହେଲେ ତାକୁ ଆହୁରି ଲେଖିପାରିବା। ତାକୁ ସିମ୍ପ୍ଲିଫିକେସନ୍ କଲେ I square R T B ଲେଖିପାରିବା, ନହେଲେ V square by R T। ଆଉ ଇଲେକ୍ଟ୍ରିକାଲ ଏନର୍ଜିର ୟୁନିଟ୍ ହେଉଛି ଜୁଲ୍, JOULE ହେଲା। ଆର ୟୁନିଟ୍ ହେଉଛି ଜୁଲ୍। ଏଇଟା ବି ମନେ ରଖିବା। 1 ଜୁଲ୍ ହେଉଛି energy is consumed when a device converts electrical energy to other form of units at the rate of 1 watt for time of 1 second. ଏସବୁ ଜିନିଷ ଆମେ ପଢ଼ିଲେ ହେଲା। ତାପରେ ଦେଖନ୍ତୁ, ଆଉ ରହିଲା ଇଲେକ୍ଟ୍ରିକାଲ ମ୍ୟାଟେରିଆଲ। ଜଷ୍ଟ ଟିକେ ଆପଣଙ୍କୁ ବତେଇ ଦେଉଛି, ଏମିତି କରିଦେଉଛି ହେଲା। ଇଲେକ୍ଟ୍ରିକାଲ ମ୍ୟାଟେରିଆଲ ରହିଲା।
ମାଟେରିଆଲକୁ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି କଣ୍ଡକ୍ଟର, ଗୋଟେ ହେଉଛି ସେମି କଣ୍ଡକ୍ଟର, ଆଉ ଗୋଟେ ହେଲା ଇନ୍ସୁଲେଟର। ମୋତେ ଟିକେ ଖରାପ, ଟିକେ ଦେଖି ଦେଖି ଇଏ କରିଦେବେ। କଣ୍ଡକ୍ଟର ହେଉଛି ଯାହା ଦେହରେ କରେଣ୍ଟ ଫ୍ଲୋ କରିବ, ସିଏ ହେଉଛି କଣ୍ଡକ୍ଟର। ଯାହା ଦେହରେ କରେଣ୍ଟ ଫ୍ଲୋ ନ କରିବ, ସିଏ ହେଉଛି ଇନ୍ସୁଲେଟର। ଆଉ ଯାହା ଦେହରେ ଅଳ୍ପ ଅଳ୍ପ କରେଣ୍ଟ ଫ୍ଲୋ କରିବ, ତା ଦେହରେ ହେଉଛି ସିଏ ହେଉଛି କ'ଣ ରହିଲା? ସେମି କଣ୍ଡକ୍ଟର। ତାପରେ conductors are form metallic bonds. These bonds are based on structure of positive materials. ଦେଖନ୍ତୁ, ଆଉ ଗୋଟେ ହେଉଛି ପଜିଟିଭ୍ ଟେମ୍ପରେଚର କୋଫିସିଏଣ୍ଟ ଆଉ ନେଗେଟିଭ୍ ଟେମ୍ପରେଚର କୋଫିସିଏଣ୍ଟ ହେଲା। କଣ୍ଡକ୍ଟରଟା ହେଉଛି ପଜିଟିଭ୍ ଟେମ୍ପରେଚର କୋଫିସିଏଣ୍ଟ ଆଉ ସେମି କଣ୍ଡକ୍ଟର ଆଉ ଇନ୍ସୁଲେଟର ହେଉଛନ୍ତି negative temperature coefficient. Positive temperature coefficient ଆଉ ନେଗେଟିଭ୍ ଟେମ୍ପରେଚର କୋଫିସିଏଣ୍ଟ କ'ଣ? ଯେତେବେଳେ କଣ୍ଡକ୍ଟର ଟେମ୍ପରେଚର ବଢ଼େଇବା, ଟେମ୍ପରେଚର ଯେତେବେଳେ ଇନକ୍ରିଜ୍ କରିବା, ହେଲା, କଣ୍ଡକ୍ଟର କେସ୍ରେ ତା'ର ରେଜିଷ୍ଟାନ୍ସ ବି ଅଟୋମେଟିକ୍ ଇନକ୍ରିଜ୍ କରିବ। କିନ୍ତୁ ସେମି କଣ୍ଡକ୍ଟର ଆଉ ଇନ୍ସୁଲେଟର କେସ୍ରେ କ'ଣ ହେବ? ଆମେ ଯେତେବେଳେ ଟେମ୍ପରେଚରକୁ ଇନକ୍ରିଜ୍ କରିବା, ରେଜିଷ୍ଟାନ୍ସଟା କମିଯିବ। ଏଇ ଦୁଇଟାଙ୍କର ଏଇଆ ରହୁଛି, ବୁଝିପାରିଲେ? Conductors have positive coefficient resistance. Their resistance increases with rise in temperature. ଯେତେବେଳେ ଟେମ୍ପରେଚର ରାଇଜ୍ କରିବା, ରେଜିଷ୍ଟାନ୍ସ ବଢ଼ିବ। ଏଇଟା ହେଉଛି କଣ୍ଡକ୍ଟର ଜିନିଷ। ସେମି କଣ୍ଡକ୍ଟର ଇନ୍ସୁଲେଟରରେ ଟେମ୍ପରେଚର ଯେତେବେଳେ ବଢ଼ିବ, ରେଜିଷ୍ଟାନ୍ସ କମିବ। ଏଇଟାକୁ ଆମର କହନ୍ତି। ଚାପ୍ଟର ସରିଗଲା। ଆଉ ପରେ ଆମେ MCQ ଘରିକା ପ୍ରାକ୍ଟିସ୍ କରିବା। Thank you. ଆଉ ଯଦି ଚାପ୍ଟରଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ମୋବାଇଲରେ ସୁଟିଂ କରୁଛି, ବହୁତ ଅସୁବିଧା ହେଉଛି। ବହୁତ ଚେଷ୍ଟା କରୁଛି କରିବାକୁ, କାରଣ ଲେଖିଲା ବେଳେ କେଉଁଠି ଲେଖା ହେଉଛି, କେଉଁଠି ନ ଲେଖା ହେଉଛି, ମୁଁ ବି ଠିକ୍ସେ ଜାଣିପାରୁନି। ବହୁତ ଦେଖି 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 ମୋବାଇଲ ସହିତ ସୁଟିଂ କରୁଛି, ବହୁତ ବି ଅସୁବିଧା ହେଉଛି। ତଥାପି ଆପଣମାନେ ବୁଝିବା ହେଉଛି ମେନ୍ ଜିନିଷ। ଯଦି ବୁଝୁଛନ୍ତି, ତାହେଲେ ମୋ ପରିଶ୍ରମ ଲାଭ ରହୁଛି। ଯଦି ନ ବୁଝୁଛନ୍ତି, ପରିଶ୍ରମର 1% ବି ଲାଭ ରହୁନି। Thank you for watching. Bye, have a nice day.